ଓଡ଼ିଆ ଚଳଚ୍ଚିତ୍ର ଫ୍ରମ୍ ମି ଟୁ your music release ହୋଇଯାଇଛି। ହୋଟେଲ ଏକ୍ସେଲେନ୍ସିରେ ଆୟୋଜିତ ଏକ ଭବ୍ୟ ଉତ୍ସବରେ ଏହାର ସମସ୍ତ କଳାକାର ଓ ଟେକ୍ନିସିଆନଙ୍କ ଉପସ୍ଥିତିରେ ଚଳଚ୍ଚିତ୍ରର ମ୍ୟୁଜିକ୍ ରିଲିଜ୍ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅଲିଉଡର ସୁପରହିଟ୍ ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ।
ନ୍ୟାଚୁରାଲି ଆଉ ଗୋଟେ ଫୁଲ, ଆମର ଯେଉଁ ମାଳ ଗୁନ୍ଥି ହେଇ ଚାଲିଛି, ତା ଦେହରେ ଆଉ ଗୋଟେ ଫୁଲ ଗୁନ୍ଥି ହେଲା ଆସିକି। ସୋ ମୁଁ ଚାହିଁବି ଯେ ଇଏ ସେମିତି ସତେଜ ହେଇକି ରହୁ, ଦର୍ଶକ ପସନ୍ଦ କରନ୍ତୁ ଏ ଫୁଲକୁ। ଆଉ ଫ୍ରମ୍ ମି ଟୁ you, ଯେଉଁ କଳାକାରମାନେ ୟା ଦେହରେ ଅଛନ୍ତି, ଅମ୍ଲାନ, ଜ୍ୟୋତି, ଶ୍ରଦ୍ଧା ଯେ ଅଛନ୍ତି, ପ୍ଲସ୍ ଅନ୍ୟାନ୍ୟ ଯେଉଁ କଳାକାର ଅଛନ୍ତି, କାଷ୍ଟ, କ୍ରିଉ, ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା।
ରିସ୍ତା ୱେବ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରର କାର୍ଯ୍ୟକାରୀ ପ୍ରଯୋଜକ ଭାବେ ରାକେଶ କୁମାର ମହାନ୍ତି ଦାୟିତ୍ୱ ତୁଲାଉଥିବା ବେଳେ କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଭାର ତୁଲାଉଛନ୍ତି ହେମନ୍ତ କୁମାର ସାହୁ।
ହେମନ୍ତଙ୍କର ରିକ୍ୱେଷ୍ଟ ଥିଲା ଯେ ପ୍ଲିଜ୍ ଆପଣ, ଯେହେତୁ ଆମେ ସିନେମାର, ଆମ ଇଣ୍ଡଷ୍ଟ୍ରିରେ କହିବେ ଆମେ ଫ୍ୟାମିଲି ମେମ୍ବର ସମସ୍ତେ, ଯଦି ସେ ତାଙ୍କ ସିନେମା କରିଛନ୍ତି, ଏମିତି ନାହିଁ ଯେ ଆମେ ଅଭିନୟ କରିନୁ ବୋଲି ଆସିବୁନି, but it's a wonderful experience କି ଆସିକି ଭଲ ଲାଗୁଛି। ଆଉ ମୋର ନିଶ୍ଚିତ ରୂପରେ ଶୁଭେଚ୍ଛା ରହିବ। ଆଉ ଆପଣମାନେ ଯେତେବେଳେ ଆସନ୍ତି ଗୋଟେ ଅଡ଼ିଓ ରିଲିଜ୍ କୁହନ୍ତୁ ବା ସିନେମାର କଭରେଜ୍, ଆପଣମାନଙ୍କର ମୁଖ୍ୟ ଭୂମିକା ଥାଏ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ। Thanks to you and all media.
Rishta web entertainment ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରର କାର୍ଯ୍ୟକାରୀ ପ୍ରଯୋଜକ ଭାବେ ରାଜେଶ କୁମାର ମହାନ୍ତି ଦାୟିତ୍ୱ ତୁଲାଇଥିବା ବେଳେ କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ହେମନ୍ତ କୁମାର ସାହୁ। ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ପ୍ରେମାନନ୍ଦ।
ନିଶ୍ଚିତ ଫ୍ରମ୍ ମି ଟୁ ୟୁରେ ପାଞ୍ଚଟି ଗୀତ ହେଇଛି ଏବଂ ଧନ୍ୟବାଦ ଦେବି ହେମନ୍ତକୁ, ଡିରେକ୍ଟର, ଏବଂ ଏଥିରେ ପ୍ରଡ୍ୟୁସର ରାଜେଶ ବାବୁ। ବହୁତ ଭଲ ହେଇଛି ଗୀତ ଗୁଡ଼ିକ। ପାଞ୍ଚଟି ଗୀତ ଅଛି, ଯେଉଁଟା ଗୀତିକାର ବସନ୍ତ ରାଜ ସାମଲ ଲେଖିଛନ୍ତି ଏବଂ ଗାଇଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା, ଅନନ୍ୟା, ଆଶୁତୋଷ ଏବଂ ଅସୀମା ପଣ୍ଡା। ତେଣୁ ସମସ୍ତେ ଚମତ୍କାର ଭାବରେ ଗାଇଛନ୍ତି।
ଚଳଚ୍ଚିତ୍ରରେ ରହିଛି ମୋଟ ପାଞ୍ଚଟି ଗୀତ। ଗୀତଗୁଡ଼ିକ ସବୁ ଶ୍ରୁତିମଧୁର। ଅସୀମା ପଣ୍ଡା, ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ, ଆଶୁତୋଷ, ଅନନ୍ୟା ଶ୍ରୀତମ ନନ୍ଦଙ୍କ କଣ୍ଠରେ ଗୀତଗୁଡ଼ିକ ରେକର୍ଡ କରାଯାଇଥିବା ବେଳେ ଗୀତ ମଝିରେ ବ୍ୟୁଟିଫୁଲ ଦାସଙ୍କ କଣ୍ଠରେ ରହିଛି ସଂଳାପ। ଚଳଚ୍ଚିତ୍ରରେ ସ୍ଥାନିତ ଆପଣମାନେ ଖୁସି ତ ଗୀତଟି ଶ୍ରୋତା ତଥା ଦର୍ଶକମାନଙ୍କ ପାଇଁ ଉତ୍କଣ୍ଠା ରଖିବ। ଗୀତଗୁଡ଼ିକୁ ଲେଖିଛନ୍ତି ବସନ୍ତ ରାଜ ସାମଲ। ଇଂରାଜୀ ଶବ୍ଦର ପ୍ରାୟତଃ ବ୍ୟବହାର ହୋଇଥିବା ବେଳେ ଗୀତକୁ ନେଇ ରହିଛି ଏମିତି ଅନେକ ପରୀକ୍ଷା ନିରୀକ୍ଷା। ଜ୍ୟୋତି, ଶ୍ରଦ୍ଧା, ଅମ୍ଳାନଙ୍କୁ ନେଇ ରୂପାୟିତ ହୋଇଥିବା ଏହି ଗୀତର ନୃତ୍ୟ ସଂଯୋଜନା କରିଛନ୍ତି ଅମିତ।
ସୋ ମୋର ବହୁତ ବହୁତ ଫେଭରେଟ୍ ଗୀତଟେ ଅଛି ଏଠି, କିଛି କିଛି ହେଇଯାଏ। ସୋ ବହୁତ ସୁନ୍ଦର ହେଇଛି ସବୁ ଗୀତ। ଏ ପବନ କହୁଛି I love you, from me to you, from me to you, from me to you, from me to you.
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସ୍ପେଶାଲ ଆଉ ଗୋଟେ ନୂଆ ମୁଭିରେ ଆହୁରି ବହୁତ ସୁନ୍ଦର ସୁନ୍ଦର ଗୀତକୁ ନେଇକି ଆମ ଟିମ୍ଟା ପୁରା ଆସିଛୁ। ଫ୍ରମ୍ ମି ଟୁ you ମୁଭିର ସବୁତକ ଗୀତ ବହୁତ ହିଁ ବଢ଼ିଆ ହେଇଛି ଆଉ ସବୁ ଗୀତକୁ ଲେଖିଛନ୍ତି ବସନ୍ତ ରାଜ ସାମଲ ସାର୍, ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ ସାର୍। ବହୁତ ସୁନ୍ଦର ହେଇଛି ସବୁ ଗୀତ। ମୁଁ ଏଥିରେ ତିନିଟି ଗୀତ ଗାଇଛି, ଟାଇଟଲ୍ ଗୀତ, ଆଉ ଗୋଟେ ରୋମାଣ୍ଟିକ୍, ଆଉ ଗୋଟେ ସ୍ୟାଡ଼୍ ଗୀତ ଗାଇଛି।
ଖାଣ୍ଟି ଓଡ଼ିଆ ଘରର କାହାଣୀ ହୋଇଥିବା ବେଳେ ଚଳଚ୍ଚିତ୍ରର ସୁଟିଂ ଓଡ଼ିଶାରେ ହିଁ ସମ୍ପନ୍ନ ହୋଇଛି। ଗୀତଗୁଡ଼ିକୁ ଗ୍ଲସି ଲୁକ୍ ଦେବା ପାଇଁ ପ୍ରଯୋଜନା ସଂସ୍ଥା ପକ୍ଷରୁ କୌଣସିଥିରେ ଊଣା କରାଯାଇ ନାହିଁ। ଫିଲ୍ମଟି ମୁଖ୍ୟତଃ ତ୍ରିକୋଣୀୟ ପ୍ରେମ କାହାଣୀ ଉପରେ ଆଧାରିତ ହୋଇଥିଲେ ହେଁ ଚିରାଚରିତ କାହାଣୀଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହାକୁ ଏକ କ୍ରାଇମ୍ ଥ୍ରିଲର ବି କୁହାଯାଇପାରେ ଏବଂ ଏଥିରେ ମନୋରଞ୍ଜନର ଭରପୁର ଖୋରାକ ରହିଛି। ଯୁବବର୍ଗଙ୍କୁ ଆକୃଷ୍ଟ କଲାପରି କାହାଣୀ ସାଙ୍ଗକୁ ଆକର୍ଷଣୀୟ ସଙ୍ଗୀତ ଦର୍ଶକଙ୍କୁ ବାନ୍ଧି ରଖିପାରିବ।
Triangular love story, triangular love story କହିପାରିବିନି, but college love story. So ଦେଖାଯାଉ କ'ଣ ହେବ କଲେଜ ଲଭ୍ ଷ୍ଟୋରିରେ। ଆଣ୍ଡ ବଟ୍ କଲେଜ ଉପରେ ପୁରା ଫିଲ୍ମ, କଲେଜରେ କେମିତି ଆଜିକାଲି ଚାଲିଛି, କେମିତି କ'ଣ ନାହିଁ, ସେଥିଲାଗି ଜାଣିପାରିବେ।